ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଗୋଡ଼ଭଗା ଫାଣ୍ଡିସ୍ଥିତ ତଳି ଟାମ୍ପର ସରା ଗ୍ରାମରେ ଗତ 18/1/2024ରୁ 22/1/2024 ଦୀର୍ଘ 5 ଦିନ ଧରି ନବନିର୍ମିତ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଥିଲା। ମନ୍ଦିରର ଚୂଡ଼ାରେ ସ୍ଥାପନ କରିବା ପାଇଁ ଦୁଇଟି କଳସ ଓ ଚକ୍ର କଣ୍ଟିଲୋରୁ ଅଣାଯାଇଥିଲା। ଉଭୟ କଳସ ଚକ୍ରଗୁଡ଼ିକ ପୂଜା ମଣ୍ଡପରେ ପୂଜାପାଠ କରିବା ପରେ 22 ତାରିଖର ପୂର୍ଣ୍ଣାହୁତି ଦିବସରେ ମନ୍ଦିରରେ ଲଗାଯିବାର ବିଧି ଥିଲା। ମାତ୍ର 21 ତାରିଖରେ ଗ୍ରାମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ସମୟ ପ୍ରାୟ ଭୋର 3 ଘଣ୍ଟାରୁ ଛୋଟ କଳସ ଓ ଚକ୍ରକୁ କେହି ଜଣେ ଦୁର୍ବୃତ୍ତ ଚୋରି କରିନେଇଛି, ଯାହାର ଆନୁମାନିକ ଓଜନ 15 କେଜି ଭିତରେ ଓ ମୂଲ୍ୟ 45,000 ଟଙ୍କା ହେବ। ଅନ୍ୟ କଳସ ଓ ଚକ୍ରଟି 85 କେଜିରୁ ଅଧିକ ଥିବାରୁ ତାକୁ ନେଇ ପାରିନଥିଲା। ବହୁ ଖୋଜାଖୋଜି କରିବା ପରେ ବି କିଛି ସୁରାକ ନ ମିଳିଥିବାରୁ କମିଟିର ସଭାପତି ଶ୍ରୀ ସୁଦାମ ପାଣିଗ୍ରାହୀଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଗୋଡ଼ଭଗା ଫାଣ୍ଟିରେ ରିପୋର୍ଟ କରିଥିବା ପରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରତିଷ୍ଠା ସମାପନ ପୂର୍ବରୁ ଏହି ଘଟଣାଟି ଘଟିଥିବା ହେତୁ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି। ଏପରିକି ଗ୍ରାମବାସୀ ସ୍ଥାନୀୟ ଅଞ୍ଚଳକୁ ଯାଇ ଚୋରି ଜିନିଷର ଉଦ୍ଧାର ନିମନ୍ତେ ସହଯୋଗ ଭିକ୍ଷା କରୁଛନ୍ତି। ଚୋରି ହେବାର 4-5 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କିଛି ବି ଚେର ପାଉନାହିଁ। ପୋଲିସର ଅନୁସନ୍ଧାନକୁ ଚାହିଁ ରହିଛନ୍ତି ଜନସାଧାରଣ, କେବେ ଚୋରି ସାମଗ୍ରୀ ଉଦ୍ଧାର ହେବ। ଏନେଇ ଆମ ପ୍ରତିନିଧି ଅତାବିରା ଥାନା ଅଧିକାରୀ ସୁକୁମାର ତ୍ରିପାଠୀଙ୍କୁ ପଚାରିବାରୁ ସେ ଏଥିପାଇଁ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବାର ସୂଚନା ପ୍ରଦାନ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେବଳ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ପୋଲିସ ଚୋରକୁ ଗିରଫ କରିବା ପାଇଁ କେତେ ସମୟ ନେବ ଓ ଚୋରି ସାମଗ୍ରୀ ମିଳିବ କି ନାହିଁ ପୋଲିସ ପାଇଁ ଏକ ଆହ୍ୱାନ ହୋଇଥିବା ଏପରି ଘଟଣାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲ ତୀବ୍ର ନିନ୍ଦା କରିବାର ସହ ପୋଲିସକୁ ସଫଳତା ମିଳିବ ତ? ତେବେ ଦେଖାଯାଉ ଆଗକୁ ପୋଲିସର କି ଆକ୍ସନ ରହୁଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।